ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଦିତ୍ୟ ହ୍ୟୁଣ୍ଡାଇରେ। ଆଉ ଆପଣମାନେ ଆଦିତ୍ୟ ହ୍ୟୁଣ୍ଡାଇର ଗୋଟେ ଫାଷ୍ଟ ପାର୍ଟରେ ଦେଖିଥିଲେ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର କଲେକ୍ସନ୍ ଥିଲା। ଆଉ ଏବେ ବି ଆମେ ଅଛୁ ସେକେଣ୍ଡ ହ୍ୟାଣ୍ଡ ଷ୍ଟକୟାର୍ଡ଼ରେ ଅଛୁ ଆଦିତ୍ୟ ହ୍ୟୁଣ୍ଡାଇର। ଆଉ ଆପଣମାନେ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବାକୁ ପାଇବେ। ଛୋଟ ବଜେଟ୍ ଠାରୁ ଆରମ୍ଭ କରି ବଡ଼ ବଜେଟ୍ ସବୁର ଭେରାଇଟି ରହିବ। ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆଦିତ୍ୟ ହ୍ୟୁଣ୍ଡାଇ ତରଫରୁ ଆମ ସାଙ୍ଗରେ ନିଖିଲେଶ ଭାଇ ଆସିଯାଇଛନ୍ତି। ଭାଇଙ୍କୁ ପଚାରିବା ଲୋକେସନ୍ କ'ଣ ରହୁଛି ଆଉ ଗାଡ଼ିର ଡିଟେଲ୍ସ ବି ପଚାରିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, କ'ଣ କେମିତି ଚାଲିଛି ନ୍ୟୁ ଇୟର୍ ପାଇଁ ଅଫର୍ କ'ଣ ରହିବ?
ବହୁତ ଭଲ ଚାଲିଛି। ନ୍ୟୁ ଇୟର୍ ପାଇଁ ଆମର ଯେହେତୁ ଇୟର୍ ଏଣ୍ଡିଙ୍ଗ ହେଉଛି, ନୂଆ ବର୍ଷ ଆରମ୍ଭ ହେଉଛି, ତ ସବୁ ଷ୍ଟକ୍ ଖାଲି କରିବାରେ ଆମେ ଲାଗିଛୁ। ଦେନ୍ ଆପଣଙ୍କର ନ୍ୟୁ ଇୟର୍ ପାଇଁ ଭଲ ଅଫର୍ ବି ରହିଛି। ଯେଉଁ ଗାଡ଼ି ଆପଣଙ୍କର ଯେତିକି ପ୍ରାଇଜିଂ ଅଛି, ତାଠୁ ଭଲ ନେଗୋସିଏସନ୍ରେ ପାଇବେ। ମାର୍କେଟରେ ଯେଉଁ ରେଟ୍ରେ ଆପଣ ପାଉଛନ୍ତି, ତାଠୁ ଆହୁରି 20-30 ହଜାର କମ୍ ରେଟ୍ରେ ଆପଣ ସବୁ ଗାଡ଼ିରେ ପାଇପାରିବେ।
ଆଜ୍ଞା, ଆଉ ଭାଇ, କ'ଣ ଲୋକେସନ୍ କ'ଣ ରହିବ ଆମର?
ଲୋକେସନ୍ ଆପଣଙ୍କର ଯଦି ତମାଣ୍ଡୋ ଲୋକେସନ୍ ରହିବ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଟୁୱାର୍ଡ଼ସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ଦେନ୍ ଆପଣଙ୍କର ଦୁର୍ଗା ଫର୍ଣ୍ଣିଚର ଫ୍ରଣ୍ଟରେ ରହିବ ଆଦିତ୍ୟ ହୁଣ୍ଡାଇ। ଆପଣ ମ୍ୟାପ୍ରେ ବି ଆଦିତ୍ୟ ହୁଣ୍ଡାଇ ସର୍ଚ୍ଚ କରିକି ବି ଆସିପାରିବେ। ଆଉ ନିୟର ବାଇରେ ଆପଣଙ୍କର ତମାଣ୍ଡୋ ପୋଲିସ ଷ୍ଟେସନ ରହିବ, ବେହେରା ଢାବା ରହିବ, ଏସବୁ ଜିନିଷ ସବୁ ରହିବ।
ଆଉ ଆପଣଙ୍କୁ ଗୁଗଲ୍ ମ୍ୟାପ୍ରେ ମାରିଦିଅନ୍ତୁ ଆଦିତ୍ୟ ହ୍ୟୁଣ୍ଡାଇ ତମାଣ୍ଡୋ, ପୁରା ପିନ୍ ପଏଣ୍ଟ ଲୋକେସନ୍ରେ ଆସିକି ପହଞ୍ଚି ପାରିବେ। ଆଉ ଭାଇ, ଆଜି କ'ଣ ସବୁ ସେଗମେଣ୍ଟର ଗାଡ଼ି ଦେଖିବା?
ଆପଣ ସ୍ମଲ୍ ସେଗମେଣ୍ଟରୁ ଆରମ୍ଭ କରିକି ଏସ୍ୟୁଭି ସେଗମେଣ୍ଟ, ସବୁ ବଡ଼ ସେଗମେଣ୍ଟ ପର୍ଯ୍ୟନ୍ତ ଗାଡ଼ି ଦେଖିପାରିବେ। ମାରୁତି 800ରୁ ଆରମ୍ଭ କରିକି ଆପଣଙ୍କର ଏକ୍ସୟୁଭି ପର୍ଯ୍ୟନ୍ତ ଗାଡ଼ି ଅଛି ଆମ ପାଖରେ ଆଜି। ଗୋଟେ ଗୋଟେ କଭର୍ କଲେ ଜାଣିପାରିବେ।
ଆଉ ଦେଖନ୍ତୁ, ଗୋଟେ ଫାଷ୍ଟ ଗାଡ଼ି, ପ୍ରଥମ ଗାଡ଼ି ରହିଯାଉଛି ସେଭରଲେଟ୍ର ସେଲ୍ ରହିଯାଉଛି। ଭାଇ, ଏଇଟା କ'ଣ ଡିଜେଲ ରହିବ ନା ପେଟ୍ରୋଲ ରହିବ?
ଏଇଟା ଆପଣଙ୍କର 2014ର ଅଛି, ପେଟ୍ରୋଲ ରହିବ। ପ୍ରାଇସ୍ ଅଛି 2 ଲକ୍ଷ 20।
2 ଲକ୍ଷ 20।
2,20,000। ତା ଦେହରେ ଆପଣ ଫାଇନାଲ୍ ଯଦି କରିବେ, ଦେନ୍ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ। ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଭଲସେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି ଦିଆହେବ।
ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ିର?
ଭଲ କଣ୍ଡିସନ୍ ରହିବ। ସେଭରଲେଟ୍ ଗାଡ଼ି ଅଲରେଡ଼ି ତ ବନ୍ଦ ହେଇଗଲାଣି, କିନ୍ତୁ ତଥାପି ବି ଲୋକଙ୍କର ୱାଣ୍ଟିଂ ରହୁଛି, ଯାହାଦ୍ୱାରା କି ଆମକୁ ବି ଆଣିବାକୁ ପଡ଼ୁଛି ଗାଡ଼ି। ଗାଡ଼ି ଭଲ ରହିବ। ଆପଣ ଆସିକି ନିଜେ ସେଲ୍ଫ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଜେ କରନ୍ତୁ, ତାପରେ ଜାଣିପାରିବେ। ପସନ୍ଦ ଆସିଲେ।
ଭାଇ, କେତେ ଚାଲିଥିବ?
ଗାଡ଼ି ରନିଂ ହେଇଛି ଏବେ 59,000 ସମଥିଙ୍ଗ ରନିଂ ହେଇଛି।
ଆଉ କହିବେ ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍ ରହିଯାଉଛି। ଆଉ ସେଭରଲେଟ୍ର ବି ଇଞ୍ଜିନ୍ଟା ବହୁତ ଦମଦାର ଇଞ୍ଜିନ୍, ଆପଣ ଜାଣିଥିବେ।
ନାଇଁ, ଗାଡ଼ି ଭଲ ଗାଡ଼ି ରହିବ।
ଗାଡ଼ି ପୁରା ଦମଦାର ଗାଡ଼ି ରହିବ। ଆପଣ ଆସିକି ନେଇକି ଯାଇପାରିବେ ଆଦିତ୍ୟ ହ୍ୟୁଣ୍ଡାଇରୁ। ଆଉ ନେକ୍ସଟ ଗାଡ଼ି ଦେଖିବା, ଗୋଟେ ରହିଯାଉଛି i20 ରହିବ। ଭାଇ, ଏଇଟା କ'ଣ କେଉଁ ଇୟରରେ ରହୁଛି ଗାଡ଼ିଟା?
ଗାଡ଼ି ଏଇଟା ରହିବ ଆପଣଙ୍କର 2010ର ଗାଡ଼ି ରହିବ। ପ୍ରାଇଜିଂ ଆପଣଙ୍କର ରହୁଛି ଏଇଟା 2,10,000 ରହିବ। ଏଇଟା ଅଛି ଆପଣଙ୍କର i20ର ସ୍ପୋର୍ଟସ୍, ସରି, ଆସ୍ତା ABS ମଡ଼େଲଟା ଅଛି, ପୁରା ଟପ୍ ମଡ଼େଲଟା ଅଛି ଆପଣଙ୍କର। ଫାଷ୍ଟ ଓନର୍ ଗାଡ଼ି ଅଛି। ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ବି ହେଇପାରିବ। 2,10,000 ଟଙ୍କା ଯେଉଁ ରଖାହେଇଛି।
ଆଉ ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି।
କଣ୍ଡିସନ୍ କେମିତି ରହିବ ଏଇ ଗାଡ଼ିର?
ଭଲ କଣ୍ଡିସନ୍ ରହିବ। ଏବେ ତ ଯେହେତୁ ଆମର ଗାଡ଼ି ସବୁ ଉପରେ ରହୁଛି, ଛାତ ଉପରେ ରହୁଛି, ତ ତେଣୁକରି ଧୂଳି ଫୁଳି ଟିକେ ହେଇଯାଉଛି, ଡଷ୍ଟ ଟିକେ ଉଡୁଛି, ତ NH ସାଇଡ଼୍ରେ, ତ ତେଣୁକରି ଧୂଳି ଫୁଳି ଟିକେ ଉଡୁଛି।
ଏ dust ଟିକେ ଉଡୁଛି, construction ବି ଚାଲିଛି ରୋଡରେ।
ଦେନ୍ ଆପଣଙ୍କୁ ଗାଡ଼ି ଡେଲିଭରି ବେଳେ ଆପଣଙ୍କୁ ଭଲସେ ୱାସିଂ, ପଲିସ୍ ଏରିଆ ସବୁ କରେଇକି ଦିଆହେବ।
Delivery ଆଉ ଭାଇ, କେତେ ଚାଲିଥିବ ଗାଡ଼ିଟା?
ରନିଂ ହେଇଛି 72,000 ସମଥିଙ୍ଗ ରନିଂ ହେଇଛି। ଜେନୁଇନ୍ ରନିଂ ଅଛି। ସେ ଜଣେ ଡିସିପିଙ୍କର ଗାଡ଼ି ଆକ୍ଚୁଆଲି ଏଇଟା। ତ ଯିଏ ନେବେ ବି, ସିଏ ବି ଆରାମସେ ନେଇକି ଏବେ ଚଲେଇ ପାରିବେ, କିଛି ଏବେ କାମଧନ୍ଦା କିଛି।
ଆଉ ଦେଖନ୍ତୁ, ରହିଯାଉଛି i20। ଆପଣଙ୍କ ପ୍ରାଇସ୍ ଭିତରେ ଯଦି ଆସୁଛି, ଆପଣ ଆସିକି ଦେଖିପାରିବେ ଆଦିତ୍ୟ ହ୍ୟୁଣ୍ଡାଇ ସୋରୁମ୍ରେ। ଆଉ ଭାଇ ବି ଆପଣଙ୍କୁ ପ୍ରାଇସ୍ଟା କହିଦେଇଛନ୍ତି ଅଲରେଡ଼ି। ଆଉ ଭାଇ, ନେକ୍ସଟ ଗାଡ଼ି ଯେଉଁ i10 ରହୁଛି, ଏଇଟା କ'ଣ ରହିବ ଡିଟେଲ୍ସ ସାର୍?
ଗାଡ଼ି ରହିବ ଆପଣଙ୍କର 2010ର i10ର ଆପଣଙ୍କର ମ୍ୟାଗ୍ନା ଭେରିଆଣ୍ଟ ଏଇଟା ରହୁଛି। ପ୍ଲସ୍ ଆପଣଙ୍କର ପ୍ରାଇଜିଂ ରହିବ ଆପଣଙ୍କର 180 ପ୍ରାଇଜିଂ ରହିବ ୟାର।
180।
180, 1,80,000 ଟଙ୍କା ପ୍ରାଇସ୍ ଅଛି। ଦେନ୍ ଆପଣ ଫାଇନାଲ୍ ଯଦି କରିବେ, ଅନ୍ ଟେବୁଲ୍ ଆମର ନେଗୋସିଏସନ୍ ଆଉ କିଛି ଅଳ୍ପ ହେଇପାରିବ। ବାକି ଗାଡ଼ି ଦେଲା ବେଳକୁ ୱାସିଂ, ପଲିସ୍ ଏରିଆ ସବୁ କରେଇକି ଦିଆ।
କେତେ ଚାଲିଥିବ?
ରନିଂ ହେଇଛି 71,000 ସମଥିଙ୍ଗ ରନିଂ ହେଇଛି।
ଫାଷ୍ଟ ଓନର୍ ରହିବ?
ଫାଷ୍ଟ ଓନର୍।
ଆଉ ଦେଖନ୍ତୁ, ବ୍ଲୁ କଲର୍ ରହୁଛି ଗାଡ଼ିଟି। ଆପଣ ଧୋଇଦେଲେ ପୁରା ଚିକ୍ ଚିକ୍ କଣ୍ଡିସନ୍ ହେଇଯିବ। ଆଉ ଭାଇ ଆପଣଙ୍କୁ ଡିଟେଲ୍ସ କହିଦେଲେ। ପେଟ୍ରୋଲ ଅଛି ନାଇଁ? ଆଉ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ତା ପାଖରେ ହୋଣ୍ଡା ସିଟି, ସିଲଭର କଲର୍ରେ ରହୁଛି ଗାଡ଼ିଟା। ଭାଇ, ଏଇଟା କେଉଁ ଇୟର ରହିବ ଗାଡ଼ି?
ଗାଡ଼ି ରହିବ 2014ର।
14ର।
ଏଇଟା ଆପଣଙ୍କର ହୋଣ୍ଡା ସିଟିର ଡିଜେଲ ଭ୍ୟାରିଆଣ୍ଟ ଅଛି, SV variant. Price ଆମର 5 ଲକ୍ଷ 20 ପ୍ରାଇସ୍ ରଖାହେଇଛି। ତା ଦେହରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ୟା ଦେହରେ ହେଇପାରିବ ଆପଣଙ୍କର।
ଡିଜେଲ ଇଞ୍ଜିନ୍ ଯେହେତୁ ଅଛି, ଆପଣଙ୍କର ମାଇଲେଜ୍ ବି ଭଲ ଦେବ। 17-18 ଭଳିଆ ମାଇଲେଜ୍ ଆସିବ ହୋଣ୍ଡା ସିଟିରେ।
ହୋଣ୍ଡା ସିଟିଟା ବି ବହୁତ କମ୍ଫର୍ଟେବୁଲ୍ ରାଇଡ଼ିଂ।
କମ୍ଫର୍ଟେବୁଲ୍ ରାଇଡ଼ିଂ ପାଇଁ ରହିବ, ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଆଉ।
ଆଉ ଫାଷ୍ଟ ଓନର୍ ରହିବ?
ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ି ଆପଣଙ୍କର ଦେଲା ବେଳକୁ ଭଲସେ ୱାସିଂ ପଲିସ୍ ଏରିଆ ସବୁ କରେଇକି ଦିଆ।
ଆଉ ଦେଖନ୍ତୁ, ହୋଣ୍ଡା ସିଟି ରହିଯାଉଛି 2014ର।
ଫାଇନାନ୍ସ ବି ଆରାମସେ ଆଭେଲେବୁଲ୍ ହେଇପାରିବ।
ଫାଇନାନ୍ସ ହେଇପାରିବ। କେତେ କ'ଣ ଭାଇ ଡାଉନ୍ ପେମେଣ୍ଟ ଲାଗିବ?
ଫାଇନାନ୍ସ ଆପଣଙ୍କର 2013 ନହେଲେ 13 ଉପରକୁ ଯେଉଁ ସବୁ ଗାଡ଼ି ଅଛି, ସେଇ ଗାଡ଼ି ଉପରେ ଆପଣଙ୍କର ଫାଇନାନ୍ସ ଆଭେଲେବୁଲ୍ ହେଇପାରିବ।
ଭାଇ, କୋଉ କୋଉ କମ୍ପାନୀରେ ସବୁ ଫାଇନାନ୍ସ କରୁଛନ୍ତି ଆପଣ?
ଆମର ସବୁ ପ୍ରାଇଭେଟ୍ କମ୍ପାନୀର ଫାଇନାନ୍ସ ହେଇପାରିବ, ଯେମିତିକି ଆପଣଙ୍କର ମାଗ୍ମା ହଉ, ଚୋଲା, ମହିନ୍ଦ୍ରା, HDFC, hero, TVS, Axis, ପୁନେବାଲା, ସବୁଥିରେ ଫାଇନାନ୍ସ ହେଇପାରିବ। ଟାଟା କ୍ୟାପିଟାଲ, ସବୁଥିରେ ଫାଇନାନ୍ସ ହେଇପାରିବ।
ଆଉ ସବୁ ଫାଇନାନ୍ସ ଆଭେଲେବୁଲ୍ ରହୁଛି। ଆପଣଙ୍କୁ ଯେଉଁ ଫାଇନାନ୍ସରଙ୍କ ସାଙ୍ଗରେ ଡିଲ୍ଟା ଭଲ ଆସୁଛି, ଆପଣ ବି ଆପଣଙ୍କ ପସନ୍ଦରେ ବି କରିପାରିବେ ଫାଇନାନ୍ସଟା। ଆଉ ଗୋଟେ ଦେଖନ୍ତୁ, ଗ୍ରାଣ୍ଡ ଆଇଟେନ୍ ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କୋଉ ଇୟର ରହିବ?
ଗାଡ଼ି ଅଛି ଆପଣଙ୍କର 2016ର ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି ଏଇଟା ଆପଣଙ୍କର। ଓନର୍ ସିରିଏଲ୍ ସେକେଣ୍ଡ ଅଛି। ପ୍ରାଇସ୍ ଆମର 3,80,000 ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ତା ଦେହରେ ହେଇପାରିବ। ଏଥିରେ ଆପଣଙ୍କର ବର୍ଷଟି ବି ୱାରେଣ୍ଟି ରହିବ, ଯେଉଁଟାକି ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍, ଏଇ ତିନିଟା ଜିନିଷ ଉପରେ ଆପଣଙ୍କର ୱାରେଣ୍ଟି ରହିବ। ଦୁଇଟା ଫ୍ରି ସର୍ଭିସିଂ ବି ଆପଣଙ୍କର ଏଥିରେ ରହିଯିବ। ଆଉ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦେବୁ। ୟା ଦେହରେ ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଏଇଟା ଦେବୁ ଆପଣଙ୍କୁ।
କେତେ ଚାଲିଥିବ ଭାଇ?
ରନିଂ ଅଛି ଆପଣଙ୍କର 54,000 ସମଥିଙ୍ଗ ରନିଂ ଅଛି।
54,000।
54,000।
ଆଉ ଆପଣ ଦେଖନ୍ତୁ, ହ୍ୟୁଣ୍ଡାଇର ଗାଡ଼ି ରହୁଛି, ହ୍ୟୁଣ୍ଡାଇର ଅଥରାଇଜ୍ ଡିଲର ବି ରହୁଛି। ଆପଣ ଆସିକି ନିଜେ ବି ହିଷ୍ଟ୍ରି ଚେକ୍ କରିପାରିବେ ଏଇଠି। ଆଉ ଭାଇ, କହିବା କଣ୍ଡିସନ୍ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ଦେଖନ୍ତୁ, କଣ୍ଡିସନ୍ ଆମର ତ ସବୁ, ଯେହେତୁ ଆମର ଗାଡ଼ି ଏକ୍ସଚେଞ୍ଜ ହେଉଛି, ତ ତେଣୁକରି ଆମେ ବି ଦେଖିକି ଗାଡ଼ି ଏକ୍ସଚେଞ୍ଜ କରୁଛୁ। ଭଲ କଣ୍ଡିସନର ଗାଡ଼ି ରହୁଛି, ଯାହାଦ୍ୱାରା କି ଆମେ ଏକ୍ସଚେଞ୍ଜ କରୁଛୁ। ସେମିତି ଖରାପ ଗାଡ଼ି ରହିଲେ ତ ଆମେ ଏକ୍ସଚେଞ୍ଜ କରିବୁନି, କାହିଁକିନା ଯେହେତୁ ଗୋଟେ କଷ୍ଟମର ଆମ ପାଖରୁ ନେଉଛନ୍ତି ଗାଡ଼ି, ତ ତେଣୁକରି ଆମେ ଅନସାଟିସ୍ଫାଏଡ଼ ତ କୌଣସି କଷ୍ଟମରକୁ କରିବୁନି। ବାକି ଗାଡ଼ି ଆମେ ପ୍ରପର୍ ଭ୍ୟାଲୁଏସନ୍ କରିକି, ଗାଡ଼ି ଦେଖିକି ଆମେ ଜିନିଷ ଆଣୁଛୁ। ଆକ୍ସେଣ୍ଟ ଗାଡ଼ି ଏଇଟା ଅଛି। ଏଇଟା ଆପଣଙ୍କର 2005ର ମଡ଼େଲ୍ ହେବ।
2005ର?
ହଁ, 2005ର। ଇଏ ଆପଣଙ୍କର ପ୍ରାଇଜିଂ ରହିବ 80,000 ପ୍ରାଇଜିଂ ରହିବ।
80,000।
ହଁ, ଏଇଟା ସେତେବେଳ ଟାଇମ୍ର ସେଡାନରେ ସବୁଠୁ
ମାନେ ଯେମିତି ହ୍ୟୁଣ୍ଡାଇର ଭର୍ନାଟା ଯେମିତି, ସେମିତି ଆଉ।
ସେଇ ଟାଇପ୍ର ଆସିବ। ଡିଜେଲ୍ ଅଛି, ଭଲ ମାଇଲେଜ୍ ଦେବ। ଗାଡ଼ି ଏବେ ଭଲ କଣ୍ଡିସନରେ ଅଛି। ଆପଣ ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ କରିକି ଦେଖିପାରିବେ। ପ୍ଲସ୍ ଆପଣଙ୍କର ଗାଡ଼ି ଦେଲା ବେଳକୁ ୱାସିଂ ପଲିସ୍।
ଭାଇ, ଗାଡ଼ିର କାମ କିଛି ନାହିଁ?
କିଛି କାମ ନାହିଁ।
ମେକାନିକାଲ କାମ, ଇଞ୍ଜିନ୍ କାମ?
ମେକାନିକାଲ କାମ ଦେଖନ୍ତୁ, ଆମର ଆକ୍ଚୁଆଲି ଯାହା ମେକାନିକାଲ କାମ ଅଳ୍ପ କିଛି ଧର ଥିବ, ଆମେ ଗାଡ଼ି ଆଣିଲା ପରେ ତାକୁ କରେଇ ଦେଉଛୁ କିଛିଟା, ଯେତିକି ଜିନିଷ କରିହେବ। ଆଉ ଯଦି କିଛି ଆଉଟର ସାଇଡ଼୍ରେ ଆପଣ ଡେଣ୍ଟ ପେଣ୍ଟ ଦେଖୁଛନ୍ତି, କିଛିଟା ଆମେ ଜିନିଷ କରଉଛୁ, ଆଉ କିଛିଟା ଜିନିଷ ଯେଉଁଟା ରହିଯାଉଛି, ଦେନ୍ ଆପଣ ଫାଇନାଲ୍ ଯଦି କରିବେ, ସେଇଟା ଆମେ କଥାବାର୍ତ୍ତା ହେଇକି, ହଁ, ନେଗୋସିଏଟ୍ କରିକି ଆମେ କ'ଣ କରିପାରିବା ସେ ଜିନିଷଟା କହିବା।
Negotiation ହେଇପାରିବ। ଆଉ ଭାଇ, ଏଇଟା ଆଉ ଆର୍ ଆର୍ ହେଇପାରିବ?
ଏବେ ଅଛି, 2025 ଯାଏଁ ଅଛି। ତାପରେ ଆପଣ ଯଦି ଚାହିଁବେ, ତାକୁ ପୁଣି ଆଉଥରେ 5 ବର୍ଷ ପାଇଁ ଆର୍ ଆର୍ କରିପାରିବେ।
2025 ଯାଏଁ ଭ୍ୟାଲିଡ଼ିଟି ରହୁଛି ବି ଗାଡ଼ିର। ଆଉ ଆସିକି ଆପଣ ଦେଖିପାରିବେ। ବଜେଟ୍ ଅଳ୍ପ ବଜେଟ୍ରେ ଯଦି ଆପଣ ଖୋଜୁଛନ୍ତି ଗୋଟେ କାର୍ ଆପଣଙ୍କ ଫ୍ୟାମିଲି ୟୁଜ୍ ପାଇଁ, ଆପଣ ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଆମର i20 ରହିଯାଉଛି ହ୍ୱାଇଟ୍ କଲର୍। ଭାଇ, i20 ଏଇଟା କ'ଣ, କେଉଁ ଭେରିଏଣ୍ଟ ରହିବ?
ଏଇଟା ଆପଣଙ୍କର ରହିବ ଇଲାଇଟ୍ i20ର ମାଗ୍ନା ଭ୍ୟାରିଏଣ୍ଟଟା ଅଛି। ଗାଡ଼ି ଅଛି 2015ର, ପ୍ରାଇସ୍ ଅଛି 4.5 ଲକ୍ଷ ଟଙ୍କା। ତା ଦେହରେ ଅନ୍ ଟେବୁଲ୍ ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଆପଣଙ୍କର ଅରିଜିନାଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦେବୁ, ୱାନ୍ ଇୟର୍ ୱାରେଣ୍ଟି ଦେବୁ ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ। ଦୁଇଟା
ଭାଇ, ଯୋଉ ଆମର କୋଉ କୋଉ ଗାଡ଼ିରେ ମିଳୁଛି ସବୁ ୱାନ୍ ଇୟର୍ ୱାରେଣ୍ଟିଟା?
ୱାରେଣ୍ଟି ଆପଣଙ୍କର ଦେଖନ୍ତୁ, ଆଜିଠୁ ଆପଣଙ୍କର ଗାଡ଼ି 10 ବର୍ଷ ଭିତରେ ଥିବା ଦରକାର। 7 ବର୍ଷ ଭିତରର ଗାଡ଼ିକି ଆମେ ଆପଣଙ୍କର ୱାନ୍ ଇୟର୍ ୱାରେଣ୍ଟି ଦେଉଛୁ, ଯେଉଁଟାକି ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ ରହୁଛି। ପ୍ଲସ୍ ଆପଣଙ୍କର ଦୁଇଟା ଫ୍ରି ସର୍ଭିସିଂ ତା ଦେହରେ ରହୁଛି। 7 ଇୟର୍ସରୁ 10 ଇୟର୍ସ ଭିତରେ ଆମେ ଆକ୍ଚୁଆଲି 6 ମାସ ୱାରେଣ୍ଟି ଦେଉଛୁ, ଆଉ ଗୋଟେ ଆପଣଙ୍କର ଫ୍ରି ସର୍ଭିସିଂ ତା ଦେହରେ ରହିବ।
ଆଉ ଦେଖନ୍ତୁ, ଭାଇ ଆପଣ ଡିଟେଲରେ କହିଲେ। ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣ ନମ୍ବର ବି ଆସିଛି ସୋରୁମ୍ରେ, ଆପଣ କଣ୍ଟାକ୍ଟ ବି ଡାଇରେକ୍ଟ କରିପାରିବେ। ଭାଇ, ପ୍ରାଇସ୍ଟା କେତେ ଥିଲା ଗାଡ଼ିର?
ପ୍ରାଇସ୍ 4.5 ଲକ୍ଷ ଟଙ୍କା ଅଛି।
First owner?
First owner.
ଆଉ ଫାଷ୍ଟ ଓନର୍ ରହୁଛି, ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଆପଣ ଫାଇନାନ୍ସ ବି କରିକି ନେଇ ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ବୋଲେରୋ ରହିଯାଉଛି, 7 ସିଟର୍ ବୋଲେରୋ। ଭାଇ, ଏଇଟା ବୋଲେରୋ କ'ଣ SLX ରହିବ?
ଏଇଟା SLE ରହିବ।
SLE?
ହଁ।
ଆଉ କ'ଣ
ଗାଡ଼ି ଆପଣଙ୍କର 2013ର ଅଛି। ପ୍ରାଇଜିଂ ଆପଣଙ୍କର 3,85,000 ଅଛି। ଆପଣଙ୍କର ପୂର୍ବ ଭିଡ଼ିଓରେ ହିଁ ଦେଖିକି ଗାଡ଼ି ବୁକ୍ ଅଛି ଏବେ। ଫାଷ୍ଟ ଓନର୍ ଗାଡ଼ି ଅଛି। ଏବେ ତ ଗାଡ଼ି ଫାଇନାନ୍ସରେ ପଡ଼ିଛି, ଡକ୍ୟୁମେଣ୍ଟସ୍ ଫାଇନାନ୍ସରେ ପଡ଼ିଛି। ଆପଣ କଣ୍ଟାକ୍ଟ କରନ୍ତୁ ମୋତେ, ଯଦି କିଛି ତାଙ୍କର ପ୍ରୋବ୍ଲେମ୍ ହେବ, ଦେନ୍ ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ କରିକି ଗାଡ଼ି ଦେଇପାରିବି।
ଆଉ ଯଦି ତାଙ୍କର ଯେଉଁ ଭାଇ ଆମର ଫାଇନାନ୍ସ ପ୍ରୋସେସ୍ ଯଦି କରିଛନ୍ତି, ତାଙ୍କର କିଛି ଯଦି ପ୍ରୋବ୍ଲେମ୍ ରହିଲା, ଆପଣ ବି ଡିଲ୍ଟାକୁ ଇଏ କରିପାରିବେ।
ପ୍ରୋବ୍ଲେମ୍ କ୍ଲୋଜ୍ କରିହେବ।
ଆଉ ଭାଇ, କ'ଣ ପ୍ରାଇସ୍ଟା ଆଉ ଥରେ ଟିକେ କହିଦେବେ?
3,85,000 ଅଛି। ଫାଷ୍ଟ ଓନର ଗାଡ଼ି, 2013 ଅଛି।
ଆସିଲେ negotiation।
ଆସିଲେ ଆଉ ଗୋଟେ ନେଗୋସିଏଟ୍ କିଛି କରିହେବ।
ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଭାଇ, କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 20% ଭଳିଆ ଦେବାକୁ ପଡ଼ିବ।
20%
15 ଟୁ 20% ଭଳିଆ ଦେବାକୁ ପଡ଼ିବ, ଆଉ ବାକି ତ ରିଫାଇନାନ୍ସ ହେଇଯିବ।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ସିଲଭର କଲର୍ରେ i10 ରହିଯାଉଛି ଆଉ HSRP ବି ହେଇଯାଇଛି ରିସେଣ୍ଟଲି, ନୂଆ ଲାଗିଲା ଭଳିଆ ଜଣାପଡ଼ୁଛି। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ଗାଡ଼ି ଆପଣଙ୍କର 2010ର। ଏଇଟା ଆପଣଙ୍କର i10ର ସ୍ପୋର୍ଟସ୍ ଭେରିଆଣ୍ଟଟା ରହୁଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଏବେ ଆକ୍ଚୁଆଲି ବୁକ୍ ଅଛି। 1,80,000 ପ୍ରାଇଜିଂ ୟାର ରଖାହେଇଛି।
ଆଉ ଗୋଟେ i20 ରହିଯାଉଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ?
i20 ଆପଣଙ୍କର 2016ର ଏଇଟା ଅଛି। ଏଇଟା ଆପଣଙ୍କର ଆସ୍ତାଟା ଆସିବ। 2016ର ଇଲାଇଟ୍ i20ର ଆସ୍ତାଟା। ପ୍ରାଇସ୍ ଆମର 5,20,000 ରଖାହେଇଛି। ଗାଡ଼ି ଏବେ ବୁକ୍ ଅଛି। ଫାଇନାନ୍ସରେ ଡକ୍ୟୁମେଣ୍ଟସ୍ ତାଙ୍କର ପଡ଼ିଛି। ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେବ, ଦେନ୍ ମୁଁ ଆପଣଙ୍କୁ କୋଅର୍ଡ଼ିନେଟ୍ କରିପାରିବି ଏସବୁ ଗାଡ଼ି।
ଆଉ ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ହେଇପାରିବ ଗାଡ଼ିରେ?
ଫାଇନାନ୍ସ ଆରାମସେ ଆଭେଲେବୁଲ୍।
କେତେ ବର୍ଷ ପାଇଁ ହେଇପାରିବ ଗାଡ଼ି?
ଗାଡ଼ିରେ 4 ବର୍ଷ ପାଇଁ ଆରାମସେ।
4 ବର୍ଷ ପାଇଁ ହେଇଯିବ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ଦେଖିଲେ i20, ତା ପାଖରେ ଗୋଟେ ଗ୍ରାଣ୍ଡ i10 Nios ରହିଯାଉଛି। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଗାଡ଼ି ଅଛି ଆପଣଙ୍କର ଗ୍ରାଣ୍ଡ i10ର ନିଓସ୍ର ଆସ୍ତାଟା ଏଇଟା ଆସିବ ଆପଣଙ୍କର। 2020ର ଗାଡ଼ି ଅଛି, ପୁରା ଟପ୍ ମଡ଼େଲ୍ ଗାଡ଼ି ଅଛି ଏଇଟା। ଏ ଗାଡ଼ି ବି ଆପଣଙ୍କର ମାର୍କେଟରେ ବହୁତ କମ୍ ଆଭେଲେବୁଲ୍ ଏବେ ହେଉଛି, କାହିଁକିନା ଗାଡ଼ି 2019ରୁ ମାନେ ବାହାରିଛି। ଆଉ 2-3 ବର୍ଷ ଭିତରେ ଲୋକ ବି ବହୁତ କମ୍ ଏକ୍ସଚେଞ୍ଜ କରୁଛନ୍ତି ଏଇ ଗାଡ଼ିକି।
ଏଇଟା ମାଇଲେଜ ଟିକେ ଭଲ ଦେଖାଏ, ସେଥିପାଇଁ ଲୋକ ମାନେ ବିକିବା ପାଇଁ ପସନ୍ଦ ବି କରନ୍ତିନି ଏତେ।
ମାଇଲେଜ ବି ଭଲ ରହିବ। ପୁରା ଟପ୍ ମଡ଼େଲ୍ ଅଛି ଯେହେତୁ, ସବୁ ପ୍ରକାର ଫିଚର୍ସ ବି ଆଭେଲେବୁଲ୍ ଅଛି। ପ୍ରାଇସ୍ ଆପଣଙ୍କର 6 ଲାକ୍ସ ରଖାହେଇଛି। ଗାଡ଼ି ଏବେ ଅଲରେଡ଼ି ବୁକିଂ ଅଛି। ଆଉ ଏଥିରେ ବି ଆପଣଙ୍କର ୱାରେଣ୍ଟି ସବୁ ଆଭେଲେବୁଲ୍ ରହିବ, ଯାହା ଯାହା ବି କହିଲି ଆପଣଙ୍କୁ।
ଆଜ୍ଞା ଆଜ୍ଞା
ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେବ, ଦେନ୍ ମୁଁ ଆପଣଙ୍କ ସହିତ କୋଅର୍ଡ଼ିନେଟ୍ କରି କାମ କରିପାରିବି।
ଆଉ ଭାଇ ଦେଖନ୍ତୁ, ଆପଣଙ୍କୁ ପ୍ରାଇସ୍ଟା କହିଦେଇଛନ୍ତି, ଆପଣ ଆସିକି ବି ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ ଯେ ପୁରା ଗାଡ଼ିର କଣ୍ଡିସନ୍ ପୁରା ନୂଆ ରହୁଛି। ଯେହେତୁ NH ସାଇଡ଼୍ରେ ରହୁଛି, କନଷ୍ଟ୍ରକ୍ସନ୍ ଚାଲିଛି ରୋଡ଼ରେ, ଧୂଳି ଉଡ଼ୁଛି ବହୁତ। ଛାତ ଉପରେ ଯେହେତୁ ଷ୍ଟକିଆରଟା ରହୁଛି, ଗାଡ଼ି ଅସନା ହେଇଯାଇଛି। ଭାଇ ଯେତେବେଳେ ଡେଲିଭରି ଆପଣଙ୍କୁ ଦେବେ, ପୁରା ଧୁଆ ଧୋଇ ୱାସିଂ ପଲିସ୍ କରିକି ଦେବେ।
ଭଲସେ ୱାସିଂ ପଲିସ୍ ସବୁ କରେଇକି ଦିଆହେବ। କେବଳ ଖାଲି ଡଷ୍ଟ ପଡ଼ିଛି ଉପରେ, ନହେଲେ ପ୍ରୋବ୍ଲେମ୍ କିଛି ସେମିତି ନାହିଁ।
ଆଉ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି i20 white କଲର୍ରେ। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ?
ଏ ଗାଡ଼ି ଆପଣଙ୍କର ଇଲାଇଟ୍ i20 ରହିବ, 2016ର ଆସ୍ତା ମଡ଼େଲଟା ଅଛି। ପ୍ରାଇସ୍ ଅଛି 5 ଲକ୍ଷ 20। ଫାଷ୍ଟ ଓନର୍ ଗାଡ଼ି ଅଛି, ଡୁଆଲ୍ ଟୋନ୍ ଅଛି ଗାଡ଼ି ଆପଣଙ୍କ। ଡୁଆଲ୍ ଟୋନ୍ ସେ କରିଛନ୍ତି। ସ୍ପୋର୍ଟସ୍ ଲଭର୍ ମେ ବି ବୋଧେ, ସେଥିଲାଗି ଡୁଆଲ୍ ଟୋନ୍ କରିଛନ୍ତି ସେ। ଷ୍ଟ୍ରିପ୍ ହେରିକା ସବୁ ଗାଡ଼ି ଭଲ କଣ୍ଡିସନରେ ଅଛି। ପ୍ରାଇସ୍ ଆପଣଙ୍କର 5.20 ଅଛି, ତା ଦେହରେ ଅନ୍ ଟେବୁଲ୍ ନେଗୋସିଏଟ୍ କିଛିଟା ବି ହେଇପାରିବ।
କେତେ ଚାଲିଥିବ ଭାଇ?
ରନିଂ ହେଇଛି ଆପଣଙ୍କର 54,000 ସମଥିଙ୍ଗ ରନିଂ ହେଇଛି। ଦେନ୍ ଆପଣ କଣ୍ଟାକ୍ଟ କରନ୍ତୁ, ଯାହା ପ୍ରୋସିଜର୍ ହେବ ମୁଁ କରେଇବି।
ଆଉ ଦେଖନ୍ତୁ, ନେଗୋସିଏସନ୍ ରହୁଛି, ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହଁ। ଆପଣ ଆସିଲେ ଜାଗା ଉପରେ ନେଗୋସିଏସନ୍ କରିପାରିବେ। ଭାଇଙ୍କ ସାଙ୍ଗରେ ବି କଥା ହୁଅନ୍ତୁ, ସ୍କ୍ରିନ୍ରେ ନମ୍ବର ଆସୁଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ହ୍ୟୁଣ୍ଡାଇର ଭେନ୍ୟୁ ରହିଯାଉଛି। ଆଉ ଭାଇ, ଏଇଟା କ'ଣ କେଉଁ ଇୟର୍ରେ ରହିବ?
ଭେନ୍ୟୁ ଆପଣଙ୍କର 2021 ଡିସେମ୍ବରର ଅଛି। ଏଇଟା IMT model ଅଛି।
ମାନେ ୱାନ୍ ଇୟର୍ ହେଲା ଜଷ୍ଟ।
ୱାନ୍ ଇୟର୍ ହେଲା।
ଅଟୋମେଟିକ୍ ରହୁଛି?
ଏଇଟା ଆପଣଙ୍କର ଅଟୋମେଟିକ୍ ରହୁଛି, ଆପଣଙ୍କର IMT।
ମାନେ ଯେଉଁଟା କ୍ଲଚ୍
କ୍ଲଚ୍ ରହିବନି, କିନ୍ତୁ ଆପଣ ଗିୟର ସିଷ୍ଟମ୍ ମାନୁଆଲି ଆପଣ ଆଡ଼ଜଷ୍ଟମେଣ୍ଟ କରିବେ।
ଗିୟର
ଯେଉଁଟାକି ଅଟୋମେଟିକ୍ ଟୁ ମେ ବି ବୋଧେ ବେଟର୍ ଲାଗିବ, କାହିଁକିନା ଆପଣଙ୍କର ପିକଅପ୍ ହେରିକା ସବୁ ଇନକ୍ରିଜ୍ ହେବ ଏଥିରେ।
ଆଜ୍ଞା, ଆପଣଙ୍କ ହିସାବରେ ଆପଣ ଯଦି ଚାହିଁବେ ଗିୟର ଚେଞ୍ଜ କରିପାରିବେ କି ଗିୟର ସିଫ୍ଟିଂ କରିପାରିବେ।
ଗିୟର ଚେଞ୍ଜ କରିପାରିବେ। ଗିୟର ସିଫ୍ଟିଂ କରିପାରିବେ। ପ୍ରାଇସ୍ ଆମର 10 ଲକ୍ଷ 80 ଅଛି। ଏଇଟା କମ୍ପାନୀର ଡେମୋ ଗାଡ଼ି ଆମର ଅଛି। 10 ଲକ୍ଷ 80 ପ୍ରାଇସ୍ ରଖାହେଇଛି। ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏଟ୍ ବି ତା ଦେହରେ କିଛିଟା ହେଇପାରିବ। ଏବେ ତ ଗାଡ଼ି ବୁକିଂ ଅଛି।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର୍ ଗାଡ଼ି। ସବୁ ଆଭେଲେବୁଲ୍ ଅଛି। ଟପ୍ ମଡ଼େଲ୍ ପୁରା, ସନରୁଫ୍ ଦେଇଛି, ଡୁଆଲ୍ ଟୋନ୍ ଅଛି, ସବୁ ଅଛି।
ତାପରେ ଫିଚର୍ସ ଲୋଡେଡ୍ ରହିବ ନୁହଁ?
ଫିଚର୍ସ ପୁରା ଟପ୍ ମଡ଼େଲ୍ ଯେହେତୁ, ତେଣୁକରି ସବୁ ପ୍ରକାର ଫିଚର୍ସ ଭେନ୍ୟୁର ଆଭେଲେବୁଲ୍ ରହିବ। ଆପଣ କଣ୍ଟାକ୍ଟ କରନ୍ତୁ ମୋତେ, ଯଦି କିଛି ତାଙ୍କର ପ୍ରୋବ୍ଲେମ୍ ହେବ, ଦେନ୍ ମୁଁ ଆପଣଙ୍କୁ କହିପାରିବି।
ଆଉ ଦେଖନ୍ତୁ, ଗୋଟେ କମ୍ପାକ୍ଟ SUV ସେଗମେଣ୍ଟର ଗାଡ଼ି ଥିଲା, ଆପଣ ଦେଖିଲେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ୱାଗନର ରହିଯାଉଛି। ଭାଇ, ୱାଗନର କ'ଣ ଡିଟେଲ୍ସ ରହିବ?
ୱାଗନର ହେଉଛି ଆପଣଙ୍କର 2016ର। ଏଇଟା ଆପଣଙ୍କର ଅଟୋମେଟିକ୍ ଅଛି, AMT ଅଛି। ପ୍ରାଇସ୍ ଆମର 3,20,000 ରଖାହେଇଛି। ସେକେଣ୍ଡ ଓନର୍ ଗାଡ଼ି ଅଛି। ତା ଦେହରେ ଆପଣଙ୍କର ନେଗୋସିଏସନ୍ ବି ହେଇପାରିବ। ଗାଡ଼ି ଦେଲା ବେଳକୁ ଆପଣଙ୍କୁ ୱାସିଂ ପଲିସ୍ ହେରିକା ସବୁ ଭଲସେ କରିକି ଦେବୁ। କଣ୍ଟାକ୍ଟ କରନ୍ତୁ, ଆରାମସେ ଫାଇନାନ୍ସ ବି ହେଇଯିବ ୟା ଦେହରେ, 4 ବର୍ଷ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଭାଇ, ପ୍ରାଇସ୍ଟା କେତେ କହିଲେ?
3,20,000 ଅଛି। ଅନ୍ ଟେବୁଲ୍ ନେଗୋସିଏଟ୍ ବି ତା ଦେହରେ କରିପାରିବେ।
ଆଉ 3,10,000 ରହୁଛି ନା 20,000?
20,000।
3,20,000 ରହୁଛି। ଆପଣ ଆସିଲେ ନେଗୋସିଏସନ୍ କରିକି ନେଇ ଯାଇପାରିବେ। ଆଉ ଭାଇ, ଆମର ଏ ଗାଡ଼ିରେ ଯେଉଁ ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ?
ନାଇଁ, ଯେହେତୁ ଆପଣଙ୍କର ଆମର ହ୍ୟୁଣ୍ଡାଇ ଗାଡ଼ି ଉପରେ ଆପଣଙ୍କର ଯେଉଁଟା ବି 10 ବର୍ଷ ଭିତରେ ଥିବ, ତା ଦେହରେ ଆମର ୱାରେଣ୍ଟିରେ ରହିବ।
Hyundai ର କେବଳ।
ଅନ୍ୟ ଗାଡ଼ି ଉପରେ ୱାରେଣ୍ଟି ରହିବନି। ବେଟର୍ କଣ୍ଡିସନରେ ରହିବ, କାହିଁକିନା ଆମେ ଯେହେତୁ ଗାଡ଼ି ଦେଖିକି ତାକୁ ଭ୍ୟାଲୁଏସନ୍ କରିକି ଉଠା ହେଉଛି।
ଆଉ ଦେଖନ୍ତୁ, ଆଉ ଗୋଟେ ରେଡ୍ କଲର୍ i20 ରହିଯାଉଛି। ଏଇଟା କ'ଣ 11 ନା 12?
ଏଇଟା 2011ର ଅଛି ଆପଣଙ୍କର। ଏଇଟା ଅଛି ଆପଣଙ୍କର i20ର ସ୍ପୋର୍ଟସ୍ ଏବିଏସ୍ଟା ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର 2.40 ରଖାହେଇଛି। ତା ଦେହରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏଟ୍ ବି କିଛିଟା ହେଇପାରିବ। ଗାଡ଼ି ଦେଲା ବେଳକୁ ଆପଣଙ୍କୁ ଭଲସେ ୱାସିଂ ପଲିସ୍ ଏରିଆ ସବୁ କରେଇକି ଦିଆ।
କଣ୍ଡିସନ୍ ଭାଇ କେମିତି ରହିବ ଗାଡ଼ି?
ଭଲ କଣ୍ଡିସନରେ। ଦେଖନ୍ତୁ, ଆମ ପାଖରେ ଯେଉଁ ସବୁ ଗାଡ଼ି ଆସୁଛି, ଯେହେତୁ ଆମେ ବିଜନେସ୍ ପର୍ପଜ୍ରେ ଏ ଜିନିଷ ଅଣା ହେଉଛି, ତ ତେଣୁ କରିକି ଗାଡ଼ି ଖରାପ ଥିଲେ ତ ଆମେ କଦାପି ବି ସେ ଜିନିଷଟା ବାଇଙ୍ଗ କରିବୁନି। ଗାଡ଼ି ଭଲ ଅଛି, ସେଥିପାଇଁ ଆମେ ଆଣୁଛୁ ଆଉ ଜିନିଷଟା ଲୋକଙ୍କୁ ଦେଉଛୁ।
ଆଜ୍ଞା, ଆଉ ଦେଖନ୍ତୁ, ତା ପାଖରେ ଗୋଟେ ସେଭରଲେଟ୍ର ସ୍ପାର୍କ ରହିଯାଉଛି। ଭାଇ, ଏଇଟା କେଉଁ ଇୟର ରହିବ?
ଏଇଟା ଆପଣଙ୍କର 2008ର ରହିବ ଗାଡ଼ି, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍ ଅଛି। ପ୍ରାଇଜିଂ ଆମର 65,000 ଅଛି। ଅନ୍ ଟେବୁଲ୍ ୟା ଦେହରେ ବି ନେଗୋସିଏଟ୍ କିଛିଟା ହେଇପାରିବ।
65,000?
65,000।
ଆଜ୍ଞା, ଆଉ ଭାଇ, ନ୍ୟୁ ଇୟର୍ ପାଇଁ ଯେହେତୁ ଆସିଛି, କ'ଣ ଭଲ ଅଫର୍ କରିଦେବେ, ଡିସକାଉଣ୍ଟ?
ନିହାତି ଭଲ ଅଫର୍ କରିବା। ଆପଣ କଲ୍ କରନ୍ତୁ, ନହେଲେ ଦେଖିବାକୁ ଆସନ୍ତୁ ମୋତେ କଲ୍ କରିକି। ଆପଣ ବେଟର୍ ଗାଡ଼ି ପାଇବେ। ଏଇ ଗାଡ଼ି ବି ଭଲ ପ୍ରାଇଜିଂରେ ଆପଣ ପାଇପାରିବେ।
ଆଉ ଦେଖନ୍ତୁ, ଆପଣ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ରହିଯାଉଛି। ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ି?
ଭଲ କଣ୍ଡିସନ୍ ରହିବ। ଆପଣଙ୍କୁ ଗାଡ଼ି ଦେଲା ବେଳକୁ ବି ଓଭରଅଲ୍ ଆମେ ଜେନେରାଲ ଚେକଅପ୍ କରେଇକି ସବୁ ଦେବୁ।
ଆଉ ଦେଖନ୍ତୁ, ଆପଣ ଯେହେତୁ ଗୋଟେ ସୋରୁମ୍ରୁ ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କୁ କୌଣସି ଅସୁବିଧା ବି ହେବନି। ଆଉ ଗୋଟେ ଦେଖନ୍ତୁ, ଗୋଟେ ରହିଯାଉଛି ହୋଣ୍ଡା ସିଟି, ହ୍ୱାଇଟ୍ କଲର୍ରେ ରହୁଛି। ଭାଇ, ଏଇଟା କେଉଁ ଇୟର୍ ରହିବ?
ହୋଣ୍ଡା ସିଟି ଆପଣଙ୍କର 2017ର ଏଇଟା ରହିବ। ପେଟ୍ରୋଲ ଭେରିଏଣ୍ଟ ଅଛି, ହ୍ୱାଇଟ୍ କଲର୍ ଅଛି, ସେଥିପାଇଁ ଆପଣ ବୋଥ୍ ୟୁଜ୍ ପାଇଁ ଆପଣ ୟୁଜ୍ ବି କରିପାରିବେ। ପ୍ରାଇସ୍ ଆମର ରଖାହେଇଛି 7 ଲକ୍ଷ 30। ଅନ୍ ଟେବୁଲ୍ ୟା ଦେହରେ ନେଗୋସିଏଟ୍ ବି ହେଇପାରିବ।
7 ଲକ୍ଷ 30।
7 ଲକ୍ଷ ତିରିଶ ହଜାର ଟଙ୍କା।
କେଉଁ ଇୟର୍ ଥିଲା ଭାଇ?
2017ର ଅଛି। ଫାଇନାନ୍ସ ବି ଆପଣଙ୍କର 5 ବର୍ଷ ଆରାମସେ ୟା ଦେହରେ ହେବ। ଗାଡ଼ି ଆସିକି ଦେଖନ୍ତୁ, ଭଲ ଲାଗିବ। ପେଟ୍ରୋଲ ଅଛି, ଭଲ ରହିବ।
ଆଉ ଦେଖନ୍ତୁ ଭାଇ, ଆପଣ ଡିଟେଲ୍ସ କହିଦେଇଛନ୍ତି ଗାଡ଼ିର। ଗୋଟେ ଡିଜେଲରେ ରହୁଛି, ଗୋଟେ ପେଟ୍ରୋଲରେ ରହୁଛି। ଏଇଟା 17 ରହୁଛି। ଆପଣ ଯେଉଁଟା ଆପଣଙ୍କର ପସନ୍ଦ ହେଉଛି, ଆପଣ ନେଇକି ଯାଇପାରିବେ। ଆପଣଙ୍କ ପାଖରେ ଅପସନ୍ ବି ଦୁଇଟା ରହିଯାଉଛି। ହୋଣ୍ଡା ସିଟି ପାଖରେ ଆଉ ଗୋଟେ ଦେଖନ୍ତୁ, ହୋଣ୍ଡାର ଆଉ ଗୋଟେ ଦମଦାର ଗାଡ଼ି ରହିଯାଉଛି, ହୋଣ୍ଡାର WR-V। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଗାଡ଼ି ଆପଣଙ୍କର 2019ର ଅଛି। WR-Vର ଏଇଟା ଅଛି ଆପଣଙ୍କର, ପେଟ୍ରୋଲ ଇଞ୍ଜିନ୍ ଅଛି। ପ୍ରାଇସ୍ ଆମର ରଖାହେଇଛି 8 ଲକ୍ଷ 20 ହଜାର। ଅନ୍ ଟେବୁଲ୍ ୟା ଦେହରେ ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ଗାଡ଼ି ଦେଲା ବେଳକୁ ଆପଣଙ୍କୁ ଭଲସେ ୱାସିଂ ପଲିସ୍ କରେଇକି ଦେବୁ। ଏବେ ଗାଡ଼ି ଟପ୍ ମଡ଼େଲ୍ ଯେହେତୁ ଅଛି, ପୁରା ୱେଲ୍ କଣ୍ଡିସନରେ ଅଛି ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆସିକି ନିଜେ ଫିଚର୍ସ ବି ଲୋଡେଡ଼ ରହିବ, ଟଚ୍ ସ୍କ୍ରିନ୍ ରହିବ, ସବୁ ରହିବ।
ଫିଚର୍ସ ବି ଲୋଡେଡ଼ ରହିବ।
ଆପଣ ଆସିକି ଗାଡ଼ି
ଆଉ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ବି ରହିଯାଉଛି ଗାଡ଼ିରେ।
କ୍ଲାଇମେଟ୍ କଣ୍ଟ୍ରୋଲ ବି ରହିବ। ଟପ୍ ମଡ଼େଲ୍ ଯେହେତୁ ସବୁ ଜାଗା ଫିଚର୍ସ
ସବୁ ଫିଚର୍ସ ରହିବ। ଭାଇ, ପ୍ରାଇସ୍ଟା ଆଉଥରେ ଟିକେ କହିଦେବେ।
ପ୍ରାଇସ୍ 8 ଲକ୍ଷ 20 ହଜାର ଅଛି। ଆପଣ ଆସିଲେ ଅନ୍ ଟେବୁଲ୍ ନେଗୋସିଏଟ୍ ବି ୟା ଦେହରେ କରିପାରିବେ।
ଆସିଲେ negotiation ହବ। ହୋଣ୍ଡା WR-V ଦେଖିଲେ, ତା ପାଖରେ ଗୋଟେ ସେଲେରିଓ ରହିଯାଉଛି। ଭାଇ, ୟାର କ'ଣ ଏମ୍ଟି ରହିବ ନା ମାନୁଆଲ୍ ରହିବ?
ଏଇଟା ଏମ୍ଟି ଆପଣଙ୍କର ରହିବ, 2015ର। ପ୍ରାଇସ୍ ଅଛି 3 ଲକ୍ଷ 50 ହଜାର। ଅନ୍ ଟେବୁଲ୍ ୟା ଦେହରେ ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ଅଛି ଗାଡ଼ିରେ।
VXI?
VXI। ଆପଣଙ୍କର ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି। ଫାଇନାନ୍ସ ବି ଆପଣଙ୍କର ୟା ଦେହରେ କରିପାରିବେ ଆରାମସେ 4 ବର୍ଷ। ଦେଖନ୍ତୁ, ମୋତେ କଲ୍ କରନ୍ତୁ, କ'ଣ ନେଗୋସିଏଟ୍ ପ୍ରାଇସ୍ ହେଇପାରୁଛି ମୁଁ କରେଇବି ଆପଣଙ୍କୁ।
ଆଜ୍ଞା, ଭାଇ, କେତେ ଡାଉନ୍ ପେମେଣ୍ଟ ଲାଗିବ ବଜେଟ୍ ସେଗମେଣ୍ଟ ଗାଡ଼ି ଯେହେତୁ?
ସବୁ ଗାଡ଼ିରେ ଆପଣଙ୍କର 15ରୁ 20% ଭଳିଆ ଡାଉନ୍ ପେମେଣ୍ଟ ଲାଗିବ। ପ୍ରୋଫାଇଲ୍ ଦେଖିକି, ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ଥିବ, ଆହୁରି କମ୍ ଡାଉନ୍ ପେମେଣ୍ଟରେ ବି ହେଇପାରିବ। ଯଦି ଟିକେ ପ୍ରୋଫାଇଲ୍ କିଛି ମାନେ ଅଛି, ମାନେ ଖରାପ ଅଛି କିଛିଟା, ଯଦି ଆପଣଙ୍କର ସିବିଲ୍ ଟିକେ ଖରାପ ଥିବ କି କ'ଣ ଥିବ, ତାହେଲେ ଆପଣଙ୍କର ଟିକେ ଡାଉନ୍ ପେମେଣ୍ଟ ଅଧିକ ରହିବ, କିନ୍ତୁ ଆପଣଙ୍କୁ କରେଇକି ଆମେ ଦେବୁ ଫାଇନାନ୍ସ।
ଟିକେ କମ୍ ରହୁଛି। ଆଉ ଦେଖିଲେ, ସେଲେରିଓର ଡିଟେଲ୍ସ ଆପଣଙ୍କୁ ଭାଇ କହିଲେ। ଏମ୍ଟି ଭ୍ୟାରିଏଣ୍ଟ ରହୁଛି। ଆପଣ ଯଦି ଏମ୍ଟିରେ ଖୋଜୁଛନ୍ତି ସେଲେରିଓ, ଆପଣ ଆସିକି ଆଦିତ୍ୟ ହ୍ୟୁଣ୍ଡାଇରୁ ପରଚେସ୍ କରିକି ନେଇକି ଯାଇପାରିବେ। ଦେଖିଲେ, ଗୋଟେ ସେଲେରିଓ ଥିଲା। ଆଉ ଗୋଟେ ଦେଖନ୍ତୁ, ଗୋଟେ ଗ୍ରାଣ୍ଡ i10 ରହିଯାଉଛି। ଭାଇ, ଏଇଟା କେଉଁ ଇୟର୍ ରହିବ?
ଏଇଟା ଆପଣଙ୍କର 2018ର ରହିବ। ଗ୍ରାଣ୍ଡ i10ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି। ଭଲ ଅଛି ଗାଡ଼ି, ପୁରା ସ୍କ୍ରାଚଲେସ୍ ଅଛି ଏ ଗାଡ଼ିଟା। କିଛି ତାର ସ୍କ୍ରାଚେସ୍ ନାହିଁ, କିଛି ଡେଣ୍ଟ ପେଣ୍ଟ ନାହିଁ, କିଛି ନାହିଁ। ପ୍ରାଇସ୍ ଆମର ରଖାହେଇଛି 5 ଲକ୍ଷ 85। ଅନ୍ ଟେବୁଲ୍ ୟା ଦେହରେ ନେଗୋସିଏଟ୍ ବି ଆପଣଙ୍କର କିଛିଟା ହେଇପାରିବ। ପ୍ଲସ୍ ଆପଣଙ୍କର ୱାରେଣ୍ଟି ରହିବ ଏ ଗାଡ଼ିରେ, ଯେଉଁଟାକି ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ ୱାରେଣ୍ଟି ରହିବ। ଦୁଇଟା ଫ୍ରି ସର୍ଭିସିଂ ଆପଣଙ୍କୁ ଦିଆହେବ।
କେତେ ଚାଲିଛି?
ଗାଡ଼ି ରନିଂ ହେଇଛି ଆପଣଙ୍କର 33-34 ହଜାର ଭଳିଆ ରନିଂ ହେଇଛି। ଯିଏ ବି ଚଲାଉଥିଲେ ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ତେଣୁ କରିକି ସିଏ କେବଳ ତାଙ୍କ ଘରୁ ଅଫିସ୍, ଅଫିସରୁ ଘରୁ, ସେ ପାଖରେ ଆଗେ ଟିକେ ଟାଉନରେ ଏପଟ ସେପଟ ହୁଅନ୍ତି। ଭୁବନେଶ୍ୱର ଗାଡ଼ି ତ ବେଶୀ ରନିଂ ବି ହେଇନି। ଏଜେଡ୍ ଲୋକ।
Manual ରହିବ?
ହଁ, ମାନୁଆଲ୍ ରହିବ ଏଇଟା ଆପଣଙ୍କର। ପ୍ଲସ୍ ଆପଣଙ୍କର ଫାଇନାନ୍ସ ବି ଆଭେଲେବୁଲ୍ ଆରାମସେ 5 ବର୍ଷ ପାଇଁ ହେଇଯିବ। କଲ୍ କରନ୍ତୁ, ଗାଡ଼ିର ନେଗୋସିଏସନ୍ କରିବା, କଥାବାର୍ତ୍ତା।
ହଁ, କଣ୍ଡିସନ୍ ବି ଗାଡ଼ିର ମାନେ ଭଲ ଲାଗୁଛି। ଆପଣ ଜାଗା ଉପରକୁ ଆସିଲେ ବି ଦେଖିପାରିବେ କ'ଣ ରହୁଛି ଗାଡ଼ି। ଆଉ ବହୁତ ସାରା କଲେକ୍ସନ୍ ରହୁଛି, ଆପଣ ଆସିଲେ ଦେଖିପାରିବେ ସୋରୁମ୍କୁ। ଏବେ ଆଉ ଗୋଟେ ମାରୁତି ସୁଜୁକିର 800 ରହିଯାଉଛି, ଅଲ୍ଟୋ 800। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଗାଡ଼ି ଆପଣଙ୍କର ମାରୁତି ସୁଜୁକିର ଅଲ୍ଟୋ 800 VXI ଅଛି, 2017ର।
17।
17ର ଗାଡ଼ି, ଭଲ କଣ୍ଡିସନରେ ଅଛି। କାଲି ଆସିଛି ଗାଡ଼ି। ଫାଷ୍ଟ ଓନର୍ ଗାଡ଼ି ଅଛି, ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି। ଫାଇନାନ୍ସ ବି ଆପଣଙ୍କର 5 ବର୍ଷ ପାଇଁ ୟା ଦେହରେ ଆରାମସେ ହେଇଯିବ। କଲ୍ କରନ୍ତୁ, କ'ଣ ନେଗୋସିଏଟ୍ ପ୍ରାଇସ୍ ହେଇପଡ଼ୁଛି, ମୁଁ କରିକି ଆପଣଙ୍କୁ ଦେବି।
ପ୍ରାଇସ୍ଟା କେତେ କହିଲେ ଭାଇ?
2.70 ଅଛି।
2.70?
ହଁ, 2 ଲକ୍ଷ 70 ଅଛି, 17ର।
17ର। ଆଉ ଭାଇ, ଆମର ଯେଉଁ ଓନରସିପ୍ ଯେଉଁ ଚେଞ୍ଜ ହେଉଛି, କେତେ ଦିନ ଟାଇମ୍ ଲାଗୁଛି?
ଓନରସିପ୍ ପାଇଁ ଆପଣ ଆମର ମିନିମମ୍ ଟାଇମିଂଟା ଆପଣଙ୍କର ମାନେ ୱାନ୍ ମନ୍ଥରୁ 1.5 ମନ୍ଥ ଭଳିଆ ରଖାହେଉଛି। ଆମେ ଏତେ ତ ଟାଇମ୍ ନେଉନୁ। ସେଇ ଆପଣଙ୍କର ଗାଡ଼ି ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ଦେନ୍ ଆପଣଙ୍କର 10-12 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ କରାହେଉଛି। ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ଦେନ୍ ସେଇଟା ଆହୁରି ବି ଜଲ୍ଦି ହେଉଛି। ଆପଣଙ୍କର 4-5 ଦିନ, 6 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ ହେଇକି ଆପଣଙ୍କର ଶୋ କରୁଛି।
ଆଉ ଭାଇ, ଯେଉଁ ଓନରସିପ୍ କରିବାକୁ ଯେଉଁ ସବୁ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି ଚେଞ୍ଜ କରିବାକୁ?
ନର୍ମାଲି ଆପଣ କେବଳ ଆଧାର କାର୍ଡ଼ ଦେଲେ ଓନରସିପ୍ ଟ୍ରାନ୍ସଫର୍ ହେବ। ଯଦି କମ୍ପାନୀ ନାଁରେ ନେବା ପାଇଁ ଚାହୁଁଛନ୍ତି, ଦେନ୍ କମ୍ପାନୀର ସବୁ ଯାକ ଡକୁମେଣ୍ଟସ୍ ଆପଣ ଆମକୁ ଦେବେ। GST ହଉ, ମେମୋରାଣ୍ଡମ୍ ଆର୍ଟିକିଲ୍ ହଉ, କମ୍ପାନୀର ଓନରଙ୍କର ଆଧାର କାର୍ଡ଼ ହଉ, ସବୁ ପ୍ରକାର ଯାହା ଯାହା ଡକୁମେଣ୍ଟସ୍ ରହୁଛି, ଆପଣ ଆମେ କଥାବାର୍ତ୍ତା ହେଲେ ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ବୁଝେଇଦେବି, ଯିଏ ବି କଲ୍ କରିବେ।
ଆଉ ଆପଣ ଯାହା ବି ଡାଉଟ୍ ରହୁଛି, ଆପଣ ଭାଇଙ୍କ ସାଙ୍ଗରେ କଥା ହେଇପାରିବେ। ସ୍କ୍ରିନ୍ରେ ନମ୍ବର ଆସୁଛି କଣ୍ଟିନ୍ୟୁଅସଲି, ଆପଣ ଫୋନ୍ କରନ୍ତୁ। ଆଉ ନହେଲେ ଯଦି ଆପଣ ପାଖାପାଖି ଏରିଆରେ ରହୁଛନ୍ତି ବି, ଆସିକି ଜାଗା ଉପରେ ଗାଡ଼ିର କଣ୍ଡିସନ୍ ବି ଚେକ୍ କରିପାରିବେ। ଆଉ ପେପର ୱାର୍କ କଥା ହେଇଗଲେ ସବୁ ଡିଟେଲ୍ସରେ କଥା ହେଇପାରିବେ। ଭାଇ, ଯେଉଁ ପେମେଣ୍ଟ ଲାଗୁଛି ଆମର ଯେଉଁ ଓନରସିପ୍ ଚେଞ୍ଜ ପାଇଁ, ସେଇଟା ଆପଣ ପେ ଯେଉଁ ଆପଣଙ୍କ ସୋରୁମ୍ ତରଫରୁ ପେ କରିବେ?
ସେଟା ଆମେ ନିଜେ ଖର୍ଚ୍ଚ କରିବୁ ଆଜ୍ଞା। ଆମେ ନିଜେ
ଆପଣ ସୋରୁମ୍ ପେ କରିବ, ଆପଣଙ୍କୁ କିଛି ଟେନସନ୍ ରହିବନି। ଏବେ ଆଉ ଗୋଟେ ଆମ ପାଖରେ i20 ରହିଯାଉଛି, ହୁଣ୍ଡାଇର i20। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ?
i20 ରହିବ ଆପଣଙ୍କର 2016ର। ଏଇଟା ଆପଣଙ୍କର ଇଲାଇଟ୍ i20ର ଆସ୍ତା ଅପସନାଲ୍ ମଡ଼େଲଟା, ପୁରା ଟପ୍ ମଡ଼େଲ। ପ୍ରାଇସିଂ ଆମର 5 ଲକ୍ଷ 40 ରଖାହେଇଛି। ଅନ୍ ଟେବୁଲ୍ ୟା ଦେହରେ ଆପଣଙ୍କର ନେଗୋସିଏସନ୍ ବି ହେଇପାରିବ। ଭଲ ନେଗୋସିଏଟ୍ ପ୍ରାଇସ୍ରେ ଆପଣ ଏ ଗାଡ଼ି ପାଇପାରିବେ। ପ୍ଲସ୍ ଆପଣଙ୍କର ଏଥିରେ ୱାରେଣ୍ଟି ବି ରହିଯିବ ବର୍ଷଟେ, ଯେଉଁଟା ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ ବର୍ଷଟେ ୱାରେଣ୍ଟି ରହିବ। ଦୁଇଟା ଫ୍ରି ସର୍ଭିସିଂ ଆପଣଙ୍କର ୟା ଦେହରେ ରହିଯିବ। ଆଉ ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଆପଣଙ୍କୁ ଦେବୁ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଆପଣଙ୍କୁ ଦେବୁ।
ଆଉ ଭାଇ, ଫାଷ୍ଟ ଓନର୍ ରହିବ?
ଫାଷ୍ଟ ଓନର୍ ଗାଡ଼ି।
ପେଟ୍ରୋଲ?
Petrol engine. Price ବି ଆପଣଙ୍କର 5 ଲକ୍ଷ 40 ଅଛି। ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏଟ୍ ବି ହେଇପାରିବ।
ଆସିଲେ ନେଗୋସିଏସନ୍ ହେବ।
ଆଉ ଫାଇନାନ୍ସ ବି ଆଭେଲେବୁଲ୍ ଆରାମସେ ହେଇଯିବ।
ଆଉ ଦେଖିଲେ i20, ଆପଣଙ୍କୁ ଭାଇ ଡିଟେଲ୍ସ କହିସାରିଛନ୍ତି। ଆପଣ ଆସନ୍ତୁ, ନ୍ୟୁ ଇୟର୍ ଆସିଛି, ଆପଣ ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ i10 ରହିଯାଉଛି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ?
ଗାଡ଼ି ରହିବ 2013ର। ଏଇଟା ଆପଣଙ୍କର i10ର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି। ପ୍ରାଇସ୍ ଆମର 2 ଲକ୍ଷ 70 ରଖାହେଇଛି। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ ବି ୟା ଦେହରେ ହେଇପାରିବ। ଏଥିରେ ଆପଣଙ୍କର 6 ମାସ ୱାରେଣ୍ଟି ରହିବ, ଯେଉଁଟାକି କମ୍ପାନୀ ତରଫରୁ ରହିବ ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ। ୟା ଦେହରେ ଗୋଟେ ଫ୍ରି ସର୍ଭିସିଂ ଆପଣଙ୍କର ରହିବ। ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଆପଣଙ୍କୁ ଦେବୁ। ୱାସିଂ, ଭ୍ୟାକ୍ୟୁମ୍ ସବୁ ପଲିସ୍ ଆମେ ଆପଣଙ୍କୁ କରେଇକି ଆପଣଙ୍କୁ ଦେବୁ।
ଆଉ ଭାଇ, ୟା ଦେହରେ କ'ଣ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ। ଆପଣଙ୍କର 3 ବର୍ଷ ପାଇଁ ଫାଇନାନ୍ସ ୟା ଦେହରେ ବି ହେଇଯିବ।
କେତେ କ'ଣ ପ୍ରାଇସ୍ଟା କେତେ କହିଲେ ଭାଇ?
ପ୍ରାଇସ୍ ଅଛି 2 ଲକ୍ଷ 70।
2 ଲକ୍ଷ 70। ତାହେଲେ ଅଳ୍ପ କିଛି
ଡାଉନ୍ ପେମେଣ୍ଟ ଆପଣଙ୍କର 20% ଭଳିଆ ଧରି ନିଅନ୍ତୁ ଦେବା ପାଇଁ।
ଲାଗିବ।
ହଁ।
50-60 ହଜାର ଧରିକି ଚାଲ।
50-60 ହଜାର ଧରିକି ଚାଲନ୍ତୁ, ତା ଦେହରେ ହେଇଯିବ।
ଆଉ ଥିଲା i10, ଆପଣ ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ଯଦି ଆପଣଙ୍କ ବଜେଟ୍ ଭିତରେ ଆସିଛି, ଆପଣ ଆସନ୍ତୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ରହୁଛି, ତାପରେ ଫାଇନାଲ୍ କରନ୍ତୁ। ନେକ୍ସଟ ଆଉ ଗୋଟେ ଆମ ପାଖରେ ମହିନ୍ଦ୍ରାର ଗୋଟେ ଦମଦାର ଗାଡ଼ି ରହିଯାଉଛି, XUV 500 ରହିବ। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ଆପଣଙ୍କର ରହିବ ମହିନ୍ଦ୍ରା XUVର 500, W7 model ଅଛି।
W7?
ହଁ, 2018ର ଅଛି ଆପଣଙ୍କର। ଡିଜେଲ ଭ୍ୟାରିଏଣ୍ଟ ତ ଅଛି ଆପଣ, XUV ତ ଡିଜେଲ ଭ୍ୟାରିଏଣ୍ଟ ହିଁ ରହୁଛି।
ଆଜ୍ଞା ଆଜ୍ଞା
ପ୍ରାଇସ୍ ଆପଣଙ୍କର 9 ଲକ୍ଷ 40 ହଜାର ଅଛି। ଅନ୍ ଟେବୁଲ୍ ୟା ଦେହରେ ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ଫାଇନାନ୍ସ ବି ୟା ଦେହରେ 5 ବର୍ଷ ପାଇଁ ଆରାମସେ ଆଭେଲେବୁଲ୍ ହେଇଯିବ। ଗାଡ଼ି ଆସି ଭିଜିଟ୍ କରନ୍ତୁ, ଗାଡ଼ି ଭଲ କଣ୍ଡିସନରେ ଅଛି। ଆପଣଙ୍କର ଯଦି ଦରକାର ରହୁଥିବ କିଛି ଗୋଟେ SUV ସେଗମେଣ୍ଟର ଗାଡ଼ି, ଦେନ୍ XUV ଆପଣଙ୍କ ପାଇଁ ବେଟର୍ ମାନେ ପ୍ରେଫରେନ୍ସ ହେବ। ଆସିକି ଦେଖନ୍ତୁ, କ'ଣ ପ୍ରାଇସ୍ ହେଇପାରୁଛି, ମୁଁ ନେଗୋସିଏଟ୍ କରିବି। କଲ୍ କରନ୍ତୁ ମୋତେ।
First owner?
ଫାଷ୍ଟ ଓନର୍ ଗାଡ଼ି ଅଛି, ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି, ଗାଡ଼ି ବି ଭଲ କଣ୍ଡିସନରେ ଅଛି। ରନିଂ ବି ମାତ୍ର ହେଇଛି 59,000 ସମଥିଙ୍ଗ ଏମିତି ରନିଂ ହେଇଛି। ଭଲ ଅଛି, ଆସିକି ଦେଖନ୍ତୁ।
ଆଉ ଦେଖନ୍ତୁ, ମହିନ୍ଦ୍ରାର ଗୋଟେ ଦମଦାର ଗାଡ଼ି XUV 500 ଆପଣ ପରଚେସ୍ କରିକି ନେଇ ଯାଇପାରିବେ। ଭାଇ ଆପଣଙ୍କ ପ୍ରାଇସ୍ଟା ଅଲରେଡ଼ି କହିସାରିଛନ୍ତି। ଆପଣଙ୍କ ବଜେଟ୍ ଭିତରେ ଯଦି ଆସୁଛି, ଆପଣ ଆସନ୍ତୁ, ନେଗୋସିଏସନ୍ ବି ଆଭେଲେବୁଲ୍ ରହୁଛି, ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଆପଣ ପରଚେସ୍ କରିକି ନେଇ ଯାଇପାରିବେ। ଏବେ ଆମେ ଆଦିତ୍ୟ ହୁଣ୍ଡାଇର ସୋରୁମ୍ ଭିତରକୁ ଆସିଯାଇଛୁ। ଆଉ ଭାଇ, ଏଇ ଯେଉଁ ଗାଡ଼ି ରହୁଛି, ଆର କ'ଣ ଡିଟେଲ୍ସ ରହିବ?
ଗାଡ଼ି ରହିବ ଆପଣଙ୍କର i20 active variant ଅଛି, SX variant, ସରି, S variant ଏଇଟା ଅଛି ଆପଣଙ୍କର। ପ୍ରାଇସ୍ ଆମର 5 ଲକ୍ଷ 50 ରଖାହେଇଛି। 2017ର ଅଛି ଗାଡ଼ି, ପେଟ୍ରୋଲ ଗାଡ଼ି ଅଛି।
ଦେନ୍ ଆପଣଙ୍କର 5 ଲକ୍ଷ 50 ଆପଣଙ୍କର ପ୍ରାଇସ୍ ରଖାହେଇଛି। ଆପଣ ଯଦି କଲ୍ କରିବେ କିମ୍ବା ଆସିବେ, ମୁଁ ନେଗୋସିଏସନ୍ ୟା ଦେହରେ ବି ହେଇପାରିବ। ଫାଇନାନ୍ସ ବି ଆଭେଲେବୁଲ୍ ୟା ଦେହରେ 5 ବର୍ଷ ପାଇଁ ଆରାମସେ ହେଇଯିବ। ତ ୟା ଦେହରେ ବି ଆପଣଙ୍କର ୱାରେଣ୍ଟି ରହୁଛି ବର୍ଷଟେ, ଯେଉଁଟାକି ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ ରହିବ। ଦୁଇଟା ଫ୍ରି ସର୍ଭିସିଂ ଆପଣଙ୍କର ରହିବ। ଗାଡ଼ି ଦେଲା ବେଳକୁ ଆପଣଙ୍କୁ ଇଞ୍ଜିନ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଦିଆହେବ।
ଆଉ ଗୋଟେ ଦେଖିଲେ ଆମର i20 ଥିଲା ରେଡ୍ କଲର୍ରେ, ତା ପାଖରେ ଗୋଟେ ଭର୍ନା ରହିଯାଉଛି, ହ୍ୱାଇଟ୍ କଲର୍ରେ ରହୁଛି। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଭର୍ନା ଆପଣଙ୍କର 2018 ଡିସେମ୍ବରର ଅଛି। ପ୍ରାଇସ୍ ଆମର 8,30,000 ରଖାହେଇଛି। ଏଇଟା ଆପଣଙ୍କର ଭର୍ନାର 1.6ର SXଟା ଅଛି, ଟପ୍ ମଡ଼େଲର ତଳଟା ଅଛି, ଯେଉଁଟାକି ଖାଲି ସନରୁଫ୍ ନାହିଁ ଆଉ ବାକି ସବୁ ଅଛି। ହ୍ୱାଇଟ୍ କଲର୍ ଅଛି ଯେହେତୁ ଆପଣ ବିଭିନ୍ନ ୟୁଜ୍ ପାଇଁ ୟାକୁ ୟୁଜ୍ ବି କରିପାରିବେ। 8 ଲକ୍ଷ 30 ପ୍ରାଇସ୍ ରଖାହେଇଛି, ବଟ୍ ଆପଣଙ୍କର ମାନେ negotiation ହେଇପାରିବ ୟା ଦେହରେ।
ଆସିଲେ negotiation ୟା ଦେହରେ ବି warranty ଆମର ମିଳିଯାଉଛି।
ଫାଇନାନ୍ସ ବି ୟା ଦେହରେ 5 ବର୍ଷ ସବୁ ୱାରେଣ୍ଟି ରହିବ। 5 ବର୍ଷ ଆପଣଙ୍କର ଫାଇନାନ୍ସ ବି ହେଇପାରିବ ସବୁ।
ଆଉ ଦେଖିଲେ ହୁଣ୍ଡାଇର ଭର୍ନା, କେତେ ଚାଲିଥିବ ବି?
ରନିଂ ଅଛି 35,000 ସମଥିଙ୍ଗ।
35,000, ଅଳ୍ପ 35,000। ଗୋଟେ କ'ଣ ବଡ଼ କିଲୋ, ଅଧିକା କିଲୋମିଟର ହେଇନି ରନିଂ। ଆପଣ ଆସିକି ବି ପରଚେସ୍ କରିକି ନେଇଯାଇପାରିବେ। ଆଉ ଗୋଟେ ଭଲ କଥା ହେଉଛି, ଆପଣ ଯଦି ଏଠୁ ଆଦିତ୍ୟ ହୁଣ୍ଡାଇରୁ ଗାଡ଼ି ପରଚେସ୍ କରିକି ନେଇକି ଯାଉଛନ୍ତି, ଆପଣଙ୍କୁ ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ ଆପଣଙ୍କୁ ୱାରେଣ୍ଟି ମିଳିଯାଉଛି। ଆପଣ ଆସିକି କଥା ହେଇପାରିବେ ସୋରୁମ୍ରେ। ତେବେ ଆଜି ଆମେ ଥିଲୁ ଆଦିତ୍ୟ ହୁଣ୍ଡାଇର ତମାଣ୍ଡୋ ବ୍ରାଞ୍ଚରେ, ଆଉ ଆପଣମାନେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର କଲେକ୍ସନ୍ ଦେଖିଲେ। ଆଉ ଆମେ ଆଉ ଥରେ ଆମ ଭାଇଙ୍କୁ ଲୋକେସନ୍ଟା ପଚାରିଦେବା, ଆମେ ଆପଣମାନେ କିପରି କେମିତି ଇଜିଲି ଭିଜିଟ୍ କରିପାରିବେ ଆଉ ନ୍ୟୁ ଇୟର୍ ଯେଉଁ ଅଫର୍ ରହୁଛି ଆଉ ଆପଣ କେମିତି ଲାଭ ଉଠାଇ ପାରିବେ। ଭାଇ, ଆଉ କ'ଣ ରହିବ ଲୋକେସନ୍ଟା ଆଉ ଥରେ ଟିକେ କହିଦେବେ।
ଲୋକେସନ୍ ହେଲା ଆପଣଙ୍କର ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ଦେନ୍ ଆପଣଙ୍କର NH 5 ଦାସବାଟିଆ ରହୁଛି। ଦୁର୍ଗା ଫର୍ଣ୍ଣିଚର ସାମ୍ନାରେ ଆପଣଙ୍କର ରହିବ ଆଦିତ୍ୟ ହୁଣ୍ଡାଇ। ନିୟର ବାଇରେ ଆପଣଙ୍କର ପାଖାପାଖି ଏରିଆରେ ଆପଣଙ୍କର ତମାଣ୍ଡୋର ପୋଲିସ ଷ୍ଟେସନ ରହିବ। ଦେନ୍ ଆପଣଙ୍କର ବେହେରା ଢାବା ରହିବ, ଯେଉଁଠିକି ଆପଣ ଏଇ ଜିନିଷ ପାଇପାରିବେ। ଆପଣ ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କରନ୍ତୁ ଆଦିତ୍ୟ ହୁଣ୍ଡାଇ, ଆପଣ ଲୋକେସନ୍ ବି ପୁରା ପ୍ରପରଲି ପାଇପାରିବେ।
ଆଉ ଦେଖନ୍ତୁ, ଆପଣ ଆସିକି ଇଜିଲି ଭିଜିଟ୍ କରିପାରିବେ। ଯଦି ପାଉନାହାନ୍ତି, ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଭାଇ ବି ଆପଣଙ୍କୁ ଗାଇଡ଼ କରିଦେବେ। ଆଉ ଆପଣମାନଙ୍କୁ କିପରି ଲାଗିଲା ଆଜି ଗାଡ଼ିର ପ୍ରାଇସ୍, ଆପଣମାନଙ୍କୁ କେମିତି ଲାଗିଲା ଆଉ ଗାଡ଼ିର କ'ଣ ସବୁ ଯାହା ଆଉ ଡାଉଟ୍ ରହୁଛି, ଆପଣ କମେଣ୍ଟରେ ଜଣାଇ ପାରିବେ ଆଉ ଭାଇଙ୍କୁ କଲ୍ କରିକି ବି ଜଣାଇ ପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।